କରିସାରିଲେଣି। ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ କେଉଁଭଳି ଭାବରେ ବିରୋଧ କରୁଥିଲେ ଆଉ ସେମାନଙ୍କର ମାନସିକତା କେମିତି ଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁଦିନ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସାରିକି ଆସୁଥିଲେ, ସେଇଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉପରେ ଅଣ୍ଡା ମାଡ଼ କରାଇଥିଲେ। ଇଏ ହେଉଛି ପ୍ରଥମ ଦିନରୁ ସେମାନଙ୍କର ଆଭିମୁଖ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତି। ଆଉ ଆଜିର ଦିନରେ ନବକଳେବର ସଂକ୍ରାନ୍ତରେ ଯେଉଁ ଗୋଟେ ଭ୍ରମାତ୍ମକ ତଥ୍ୟ ସେମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଥିଲେ, ତାର ପୁରା ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିସାରିଛି। 50 କୋଟି ଟଙ୍କା ନୁହଁ ଆଜ୍ଞା, ମାତ୍ର 6 କୋଟି 50 ଲକ୍ଷ ଟଙ୍କା ଏ ବାବଦରେ ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ସରକାରଙ୍କର ସହଯୋଗ ହେଉଛି ଏତିକି ଟଙ୍କା। ଆମକୁ ଲାଗୁଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବୋଧହୁଏ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି ବା ସେ କ'ଣ କରୁଛନ୍ତି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଏଇ ସଂକ୍ରାନ୍ତରେ ଯେଉଁ ତମାମ ତଥ୍ୟ ପ୍ରମାଣ ରହିଛି, ଏହା ସମସ୍ତଙ୍କ ପାଖକୁ ଆସିବ ଆଉ ଆପଣମାନେ ସତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଧନ୍ୟବାଦ।